ଇଏ ହେଉଛି ରାଜ୍ୟର ସବୁଠାରୁ ବଡ଼ ବ୍ଲକ ବୋରିଗୁମା। ବ୍ଲକରେ ରହିଛି 31ଟି ପଞ୍ଚାୟତ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରତି ପଞ୍ଚାୟତରେ ଗ୍ରାମୀଣ ପାର୍କ ନିର୍ମାଣ କରାଯାଇଥିଲା। ତା ସହ ରାସ୍ତାକଡ଼ରେ 34 ଲକ୍ଷ ଟଙ୍କା ବ୍ୟୟରେ ଫୁଡ୍ ପାର୍କ ଓ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପୁରୁଣା ବୋରିଗୁମାରେ ପର୍ଯ୍ୟଟନ ସ୍ଥଳ ନିର୍ମାଣ ହୋଇଥିଲା। ପାର୍କରେ ଏରୋପ୍ଲେନ୍, ଅଶୋକ ଚକ୍ର, ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ରୋଜଗାର ବଢ଼ିବ, ଅଞ୍ଚଳର ବିକାଶ ହେବ, ଅନ୍ୟ ସହର ସହିତ ଯୋଡ଼ି ହେବ ବୋରିଗୁମା। ହେଲେ ବାସ୍ତବ ଚିତ୍ର ଅଲଗା। ଫୁଡ୍ ପାର୍କ ଓ ଗ୍ରାମୀଣ ପାର୍କରେ ତାଲା ଝୁଲୁଥିବା ବେଳେ ପର୍ଯ୍ୟଟନ ସ୍ଥଳରୁ ସରଞ୍ଜାମ ସବୁ ଚୋରି ହୋଇଗଲାଣି। ବାକି ପରିବେଶର ବାର୍ତ୍ତା ଦେଉଥିବା ବନ୍ୟଜନ୍ତୁ ସବୁ ଲୁଚିଗଲାଣି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ସରକାରଙ୍କର, କିନ୍ତୁ କିଛି ସମୟ ପରେ ଯେହେତୁ ତାର ସଠିକ୍ ପରିଚାଳନା ହେଇପାରିଲା ନାହିଁ, ଆଜି ସେ ମେଗା ପ୍ରକଳ୍ପ ଆଉ ନାହିଁ, ହଜିଯାଇଛି। ଦ୍ୱିତୀୟ ପାର୍ଟ ହେଲା, ପ୍ରତି ପଞ୍ଚାୟତରେ ଗ୍ରାମୀଣ ପାର୍କ ବ୍ୟବସ୍ଥା କରାଗଲା। 31ଟି ପଞ୍ଚାୟତରେ ପାଖାପାଖି ଗୋଟେ ଗୋଟେ ପଞ୍ଚାୟତରୁ 15ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇ ଏଭଳି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଯେତେବେଳେ ଖର୍ଚ୍ଚ ହେଲା, ସେ ପାର୍କ ଦେଖନ୍ତୁ, ଆଉ 3 ବର୍ଷ ମାତ୍ର ପଡ଼ୁଛି, କୌଣସି ଗୋଟେ ପାର୍କ ଲୋକାର୍ପିତ ହେବା ପରେ ଗୋଟିଏ ଦିନ ମଧ୍ୟ ଲୋକଙ୍କର ସେବାରେ ପାଇଲା ନାହିଁ।
ବିନା ପ୍ରସ୍ତୁତିରେ କାମ କଲା ଭଳିଆ ଲାଗୁଛି। ବାସ୍ତବ ଜିନିଷ ସବୁ ପଞ୍ଚାୟତରେ ବହୁତ ଜାଗାରେ ହେଇଛି, କିନ୍ତୁ କୌଣସି ଜାଗାରେ କାମ କରୁନାହିଁ। ଆଉ ଯେଉଁ ଜାଗାରେ କିଛି ଏରୋପ୍ଲେନ୍ଟା ଉଠି ଥିଲା, ସେଠରୁ ଆଉ ଗାୟବ ହେଇଯାଇଛି। ଯେଉଁଠି ହାତୀ ଥିଲା, ଉଠିଯାଇଛି। ବାଘ, ଭାଲୁ, ହରିଣ ଯେତିକି ସବୁ ତିଆରି କରିଥିଲେ, ସବୁ ଯାକ ଜଙ୍ଗଲରୁ ଉଭାନ ହେଇସାରିଛନ୍ତି ମେଘା ପ୍ରୋଜେକ୍ଟ ନାଁରେ। ଆଉ ମୁଁ ତ କହୁଛି ବ୍ୟାପକ ମାତ୍ରାରେ ଦୁର୍ନୀତି, ଦୁର୍ନୀତିର କୌଣସି ସୀମା ନାହିଁ।
ମହିଳାଙ୍କର ବିକାଶ ହେବ। ଗ୍ରାମୀଣ ପାର୍କଠାରୁ ଫୁଡ୍ ପାର୍କ ଓ ପର୍ଯ୍ୟଟନ ସ୍ଥଳକୁ ସ୍ୱୟଂ ସହାୟକ ଦଳର ସଭ୍ୟମାନେ ଦାୟିତ୍ୱରେ ରହିବେ। ହେଲେ ଉଦ୍ଘାଟନର ବର୍ଷେ ନ ପୂରୁଣୁ ସବୁକିଛି ନଷ୍ଟ ହୋଇଗଲାଣି। କେବଳ ସରକାରୀ କାଗଜ କଲମରେ ମିଳିଛି ଦାୟିତ୍ୱ, କିନ୍ତୁ ବାସ୍ତବରେ କୋଟି କୋଟି ଟଙ୍କାରେ ନିର୍ମିତ ସରକାରୀ ଯୋଜନା ସବୁ ପାଣିରେ ବୁଡ଼ିଲା ଭଳି ଦେଖାଦେଇଛି। ଏଥିପାଇଁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସବୁ ଜିନିଷ ନଷ୍ଟ ହେଇଯାଇଛି ଆଉ ଜିନିଷ ବି ସବୁ ଡୁପ୍ଲିକେଟ୍ ଲାଗିଛି।
2020ରୁ ଆରମ୍ଭ।
2020ରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ପାର୍କର କୌଣସି ଖୋଲାଖୋଲି ନାହିଁ, ତାଲା ପଡ଼ିକି ଅଛି।
ତାଲା ଖୋଲା।
ପ୍ରଶାସନର ଅବହେଳା ଯୋଗୁଁ ପାର୍କ ସବୁ ନଷ୍ଟ ହେଇଗଲାଣି। ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ସର୍ବସାଧାରଣର ପଇସା, ସରକାର ଯେଉଁ ଉଦ୍ଦେଶ୍ୟ ନେଇକରି କାମ କରୁଛନ୍ତି, ତାକୁ ବୋରିଗୁମା ବ୍ଲକ ପ୍ରଶାସନ ଅଲଗା ଦିଗରେ ନେଉଛନ୍ତି।
ବହୁତ ପାର୍କ ବୁଲିଲୁଣି ସାର୍ ଆମେ। ସବୁ 6 ମାସ ଆଗରୁ ଦେଖିଥିଲୁ, ସବୁ ନୂଆ ନୂଆ ତିଆରି ହେଲା ବେଳେ ବି ଦେଖିଥିଲୁ। ଏବେ କିନ୍ତୁ ଯାଇକି ବହୁତ ଦୁଃଖ ଲାଗୁଛି। ସରକାର ଏତେ ଟଙ୍କା ସାରିକି ଏତେ ବଢ଼ିଆ ବଢ଼ିଆ ଜିନିଷ ରଖୁଛନ୍ତି, ଏନ୍ଜୟ କରିବା ପାଇଁ ବଢ଼ିଆ ଅଛି, ଏକ୍ସରସାଇଜ ପାଇଁ ବି ବହୁତ ଜିନିଷ ରଖିଛନ୍ତି, କିନ୍ତୁ କାହାକୁ ଦାୟିତ୍ୱ ବୋଧେ ଦେଇନାହାନ୍ତି କି ଦେବା ଲୋକ ଠିକ୍ ତୁଲଉନି, ମୁଁ ତ କହିପାରିବିନି, କିନ୍ତୁ ନଷ୍ଟ ହେଇ ଆସିଲାଣି ସବୁ ଜିନିଷ।
ଏଇଟା ଆକ୍ଚୁଆଲି ପ୍ରଶାସନର ଦୁର୍ବଳତା। ଆଉ ସିଏ ଯଦି ରକ୍ଷଣାବେକ୍ଷଣ କରିଥାନ୍ତେ ବା ଗୋଟେ ୱାଚରଟେ ଦେଇଥାନ୍ତେ, ପିଲାମାନେ ଆସନ୍ତୁ ଖେଳନ୍ତୁ, କି ସକାଳେ ଟିକେ ଖୋଲିଦେବା, ସନ୍ଧ୍ୟାବେଳକୁ ତାଲା ପକାଇଦେବା 7ଟା ବେଳକୁ, ତାହେଲେ ପାର୍କ ଠିକ୍ ଥାନ୍ତା। ନାଇଁ ତ ଅନ୍ୟ କୌଣସି ସାହି ପଡ଼ିଶା ଲୋକମାନଙ୍କୁ ମଧ୍ୟ ଚାବି ଦେଇଥିଲେ ସେ ବି ରକ୍ଷଣାବେକ୍ଷଣ କରିପାରିଥାନ୍ତେ, କିଛି ଅସୁବିଧା ନଥିଲା।
ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପ୍ରଶାସନଠାରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାର୍ଯ୍ୟ ସରିବା ପରେ ଏହାର ରକ୍ଷଣାବେକ୍ଷଣ କରାଯାଉନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।